So I'ma
friends, good morning, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଦେଖିପାରୁଥିବେ, ଆମର ଘର ସିଫ୍ଟିଂ ଷ୍ଟାର୍ଟ ହେଇଯିବ ଆଉ ଟିକେ ପରେ। ତ କିଛି ବି ଏବେ ଯାଇ ସାଇଜ୍ରେ ରଖିନୁ। ଅଚାନକ କାଲି ଯାଇ ବି ଆମେ କିଛି ରଖିନୁ ନେବା ପାଇଁ, କାହିଁକିନା ବେଶୀ ଜିନିଷ ନାହିଁ। ଯାହା ବି ଅଛି ବଡ଼ ବଡ଼ ଜିନିଷ ଗୁଡ଼ା ୟୁ ହଲ୍ରେ ଯିବ। ସୋଫା ହେଇଗଲା, ଡାଇନିଂ ଟେବୁଲ୍, ଏମିତି କିଛି କିଛି ସବୁ ଇଏରେ ଯିବ। ଆଉ ବାକି କପଡ଼ା ଗୁଡ଼ାକ ଏଇ ଯେଉଁ ବଡ଼ ବଡ଼ ବକ୍ସ you ହଲ୍ର ଅଣା ହେଇଛି। ଏଇଠି କ'ଣ ନା ହ୍ୟାଙ୍ଗର ଯେଉଁ ଲାଗିଥାଏ କପଡ଼ା ଗୁଡ଼ାକ, ସେଇ ଭିତରେ ସିଧା ହ୍ୟାଙ୍ଗର ସହିତ ଓହଳା ହେବ ଏଇ ଭିତରେ। କିନ୍ତୁ ଏତେ ବଡ଼ ନ ଆଣିଥିଲେ ବି ଚଳିଥାନ୍ତା, ବ୍ୟାଗ୍ ଭିତରେ ପୂରେଇକି ନେଇଯାଇଥାନ୍ତି ଭାବୁଥିଲି। କିନ୍ତୁ ଅଣା ହେଇଛି, ୟୁଜ୍ ହେଉଛି। କାହିଁ you hall ଯିବା ପାଇଁ ହେଲେ you ହଲ୍ର କେତେ କ'ଣ କେମିତି you hall?
ପଇସା?
ହଁ।
$100 ଲାଗିବ।
$100 ହବ? ଅନଲାଇନ୍ ବୁକ୍ କରିବାକୁ ପଡ଼ିବ?
ଭିଜିଟ୍ ବୁକ୍ କରିଛି।
ଆଉ ନିଜେ ଚଲେଇବାକୁ ପଡ଼ିବ। You ହଲ୍ଟା ଯେମିତି ସିଫ୍ଟିଂ ଇଣ୍ଡିଆରେ ବି ବୋଧେ ସେମିତି ଅଲଗା ଅଲଗା ସବୁ ଥାଏ। You hall ଆସିଲେ ନିଜେ ହିଁ ସେଇ ଗାଡ଼ିକି ଚଲେଇବାକୁ ପଡ଼ିବ। ସେଇଠିର ଡ୍ରାଇଭର ମିଳେ କି ନାହିଁ? ମିଳେନି ଡ୍ରାଇଭର, ନିଜେ ହିଁ ଗାଡ଼ି ଚଲେଇବାକୁ ପଡ଼ିବ। ତ ଆକ୍ଚୁଆଲି ଅଭିଜିତ ଭାଇ you hall book କରିଛନ୍ତି, କ'ଣ 100 ଟଙ୍କା, $100 ସିଫ୍ଟିଂର ସବୁ। ତ ସିଏ ବୁକ୍ କରିଛନ୍ତି। ସିଏ ଅଭିଜିତ ଭାଇ ହିଁ ଚଲେଇବେ କି ସୁଶାନ୍ତ ଚଲେଇବେ ଦେଖିବା, କାହିଁକିନା ସୁଶାନ୍ତ ଏତେ ବଡ଼ ଗାଡ଼ି ଚଲେଇ ନାହାନ୍ତି, ତ ଟିକେ ଡରୁଛନ୍ତି। ତ ଯିଏ ବି ଭାଇମାନେ ବହୁତ ଜଣ ଅଛନ୍ତି, କିଏ ବି ହେଲ୍ପ କରିବେ ଚଲେଇକି। ତ ଏଇଟାରେ ଏବେ ମୁଁ ଭରି କରିକି ରଖିବି ମୁଁ ସବୁ କପଡ଼ା। ତ ଦେଖନ୍ତୁ, ଆଜି ମୋ ଶାଶୁ ଶ୍ୱଶୁର ଏବେ ଗାଧଉଛନ୍ତି। ଗାଧେଇଲା ପରେ ସିଏ ଅଂଶୁମାନ ଭାଇ ଅଛନ୍ତି, ତାଙ୍କ ଘରକୁ ପଳେଇବେ, ସେଇଠି ରେଷ୍ଟ କରିବେ। ଆମେ ଘର ସିଫ୍ଟିଂ ପୁରା ବିଜି ରହିବୁ ଏବେ। ମୁଁ ବି ଗାଧା ଗାଧି କରିଦେବି, କାହିଁକିନା ଲୋକ ଆସିଯିବେ, ତ ରେଡ଼ି ହେବାକୁ ପଡ଼ିବ। ଆଉ ଦେଖନ୍ତୁ ଆଜିର ଭିଡ଼ିଓ କ'ଣ ହେଉଛି କ'ଣ ନାହିଁ, ଆଉ କେମିତି କ'ଣ ସିଫ୍ଟିଂ ଚାଲିଛି, କେମିତି ରହିବୁ। ସେଇ ପୁରୁଣା ନୂଆ ଘର ଯେଉଁ ନିଆ ହେଇଛି, ସଜାସଜି ତ କରିବି, ବଟ୍ ବହୁତ ସାରା ଜିନିଷ ଆଣିବା ବାକି ଅଛି। ତ ଯେତିକି ଅଛି ଏବେ ସେଇଟାରେ ସଜେଇବି। ସଜେଇବି କ'ଣ, ଗୋଟେ ଦିନରେ କିଛି ସଜାସଜି ନାହିଁ, ଯେମିତି ସେମିତି ରଖିଦେବି, ଆରାମସେ ମୁଁ ସଜେଇବି ସେଇଗୁଡ଼ାକ। ତ ଏବେ ଚାଲନ୍ତୁ ଦେଖିବା, ଏବେ ଚାଲନ୍ତୁ, ଦେଖା ହେଉଛି ମୁଁ ପରେ। ତ ଦେଖନ୍ତୁ ଭିଡ଼ିଓ, ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିଦେଲେ ମୁଁ ଯେତେବେଳେ ଭିଡ଼ିଓସ୍ ପକେଇବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ଆମ ଭିଡ଼ିଓସ୍ ଦେଖିପାରିବେ। ତ ଦେଖନ୍ତୁ, ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ। ନୂଆ ଘର ନେଲା ପରେ କ'ଣ କେମିତି ସବୁ ହେଉଛି, ସବୁ ଗୁଡ଼ାକ ପକେଇବି। ଆଜି ସୁଶାନ୍ତ ଆକ୍ଚୁଆଲି ସକାଳୁ ସକାଳୁ ଯାଇକି କ୍ଷୀର ଉତରେଇକି ଆସିଛନ୍ତି, ତ ସେଇ ଭିଡ଼ିଓଟାକୁ ବି ମୁଁ ଆଡ଼୍ କରିଦେବି। ତ ଏବେ ତ ଭଡ଼ା ଘରକୁ ଯାଉଛି, ଯାହା ବି ହେବ ଆପଣମାନେ ଦେଖିପାରିବେ ଭିଡ଼ିଓରେ। ଆଜିର ୱେଦରଟା ବି ଦେଖନ୍ତୁ କେତେ ସୁନ୍ଦର ଆମ ଘର ବାହାର। ଆଉ ଏଇଠି ଆମେ ରହିବାର 8 ବର୍ଷ ହେଇଗଲା, 7 ବର୍ଷ ହେଇଗଲା ଏଇ ଆପାର୍ଟମେଣ୍ଟରେ ସେମ୍। ତ ଡାଉନ୍ ଟାଉନ୍ ଆପାର୍ଟମେଣ୍ଟ, ଆମ ଘର ବାହାରେ ମେଟ୍ରୋ ମାର୍କେଟ, ବଲିଉଡ଼ ଗ୍ରିଲ୍, ସବୁକିଛି ଆମ ଘର ବାହାରେ। ମଲ୍ ଅଛି ଟିକେ ଆଗକୁ ଚାଲିକି ଗଲେ। ଗୁଡୁ ଏଇ ଘରେ ଜନ୍ମ ହେଇଛି। ଯେତେବେଳେ ଷ୍ଟୁଡ଼ିଓ ନୂଆ ଆସିଥିଲୁ, ଷ୍ଟୁଡ଼ିଓରେ ଥିଲୁ, ଦୁଇ ଜଣ ଲୋକ ପାଇଁ ବହୁତ ବଡ଼ ଥିଲା ଷ୍ଟୁଡ଼ିଓ। ତାପରେ ଗୁଡୁ ଜନ୍ମ ହେଲା ପରେ ଆମେ 1 ବିଏଚ୍କେକୁ ସିଫ୍ଟ କଲୁ। ଆଉ ଗୁଡୁ ଏଇ ଘରେ ଜନ୍ମ, 8 ବର୍ଷ 7 ବର୍ଷର ମେମୋରି ଏଇ ଘରେ। ସବୁ ଛାଡ଼ି ଛୁଡ଼ା କରିକି ଯିବୁ, ଆଉ ବେଶୀ କଷ୍ଟ ହେବ, କାହିଁକିନା ଏତେ ବର୍ଷ ହେଲାଣି ଗୋଟେ ଜାଗାରେ ଥିଲୁ ଆମେ। ସାଙ୍ଗସାଥି ଯଦି ଥାନ୍ତେ ଅଧିକ କଷ୍ଟ ହେଇଥାନ୍ତା, କିନ୍ତୁ ସାଙ୍ଗସାଥିମାନେ ସବୁ ଘର କିଣିକି, ଆମେ ଯେଉଁ ଜାଗାକୁ ଯିବୁ ସେ ପାଖାପାଖି ସବୁ ଘର କିଣିଛନ୍ତି, ତ ସେଇଠି ରହୁଛନ୍ତି। କିନ୍ତୁ ସବୁଠୁ ଭଲ, ମୋ ଜୀବନର ସବୁଠୁ ଗୋଟେ ବଡ଼ ଜିନିଷ, ଗୁଡୁ ଜନ୍ମ ହେଇଛି ଏ ଘରେ। ଆଉ ସେଥିପାଇଁ ଏ ଘରର ମେମୋରି ଅଧିକ ମୁଁ ମିସ୍ କରିବି। ବହୁତ କିଛି ମେମୋରି ଅଛି ଏ ଘରେ। ଗୁଡୁକୁ ସବୁବେଳେ ଦେହ ଖରାପ ହେଲା, ଜ୍ୱର ଇଏ, ଏଇ ଘରେ ତାର ବହୁତ ଦେହ ଖରାପ। ଏମିତି ଗୋଟେ ଜାଗାକୁ ଯାଉଥିଲେ ପୁରୁଣା ଜିନିଷ ହେଇଯାଏ ନା, କଷ୍ଟ ସେଇ ମାନେ ଲାଗୁଛି ସେଇ ଜିନିଷଟା। କାହିଁକି ନା ବହୁତ ଜଣ ଦେଖିବେ ବହୁତ ଜାଗା ଚେଞ୍ଜ କରନ୍ତି। ଆଜି ଗୋଟେ ମାନେ ଚେଞ୍ଜ କଲେ, 2 ବର୍ଷ ପରେ ଆଉ ଗୋଟେ ଜାଗା, ମାସେ ପରେ ଆଉ ଗୋଟେ ଜାଗା, ମାନେ କେତେ ମାସ ପରେ। ତ ସେଇଟାରେ ଯେତିକି କଷ୍ଟ ଲାଗେନି, କାହିଁକିନା ସବୁ ଜାଗା ତ ଆମେ ଅଲଗା ଅଲଗା ହେଇକି ଯାଉଛୁ। କିନ୍ତୁ ଗୋଟେ ଘରେ ଆପଣ 6-7 ବର୍ଷ ରହିବେ, ଆଉ ସେଇ ଜାଗାଟାକୁ ଯେତେବେଳେ ଚେଞ୍ଜ କରିବେ ଆପଣଙ୍କୁ ବହୁତ ଖରାପ ଲାଗିବ।
ଆଉ ଏଇ ଯୋଉ ଘର ସାମ୍ନା ଫାମ୍ନି ପାଖାପାଖି ସବୁ ମାନେ ମୁଁ ଏକା ବୁଲିଦିଏ, ଚାରିଆଡ଼େ ମୁଁ ବୁଲିଦିଏ। ଏମିତି ମୁଁ ସବୁ ରାସ୍ତା ଜାଣିଛି। ଇଏ ସେଇଠି ନୂଆ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ କହିଲି ବା, ସବୁ ମେମୋରି, ମୋର ଛୁଆର ମେମୋରି, ବହୁତ କିଛି ମେମୋରି ଏ ଘରେ ଅଛି, ଯେଉଁଟାକି ମୁଁ କେବେ ସେୟାର କରିନି, କରିପାରିବିନି। ଆଉ କିଛିଟା କରିଛି ସୁଶାନ୍ତଙ୍କର ଭଲ ଜିନିଷ। ଗୁଡୁ ଯେତେବେଳେ ଜନ୍ମ ହେଲା, ସୁଶାନ୍ତଙ୍କର ପ୍ରମୋସନ୍ ହେଲା, ବହୁତ କିଛି ଭଲ ଭଲ ଜିନିଷ ବି ଘଟିଛି ଏ ଘରେ। କଥା ହେଉଛି ପରେ, ଚାଲ।
First sleeping cruise now.
ତ ଦେଖି ତ ପାରୁଥିବେ, ଘର ପୁରା ଚାରିଆଡ଼େ ବିଛେଇ ହେଇକି ପଡ଼ିଛି, କାହିଁକିନା ଆମେ ସବୁ ପ୍ୟାକିଂ ଚାଲିଛି। ଆଉ ସେମିତି ସଫା ତ ନାହିଁ ହେବନି ପ୍ୟାକିଂ ଟାଇମ୍ରେ, ଏମିତି ହିଁ ଘର ରହିବ। ତ ଖୁସି ବହୁତ ଲାଗୁଛି। ସବୁ ସରିଗଲା ପରେ ଆମେମାନେ ସାଙ୍ଗ ଘର ଯେଉଁ ଖାଇବାକୁ ଡାକିଛନ୍ତି, ତ ସେଇଠିକି ଯାଇକି ଆମେ ଖାଇକି ଆସିକି ପୁଣି ନୂଆ ଘରକୁ ଯିବୁ। ସୁଶାନ୍ତ ବାକି କାମ ଏଇଠୁ କରିବେ। ତାପରେ ଏବେ 4-5 ଦିନ ଆମକୁ ଏଇ କାମ ହିଁ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ହେଲା, ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଇନଷ୍ଟାଗ୍ରାମ ଫଲୋ କରିନିଅନ୍ତୁ, ଓଡ଼ିଆ ଝିଅ ସପନା।
ସିଫ୍ଟିଂ ଆଜି କରାହେବ ଆକ୍ଚୁଆଲି, ତେଣୁକରି ମୁଁ ସକାଳୁ ସକାଳୁ ଟିକେ ଆସିଛି। ଆକ୍ଚୁଆଲି ଯେଉଁ କ'ଣ କି ଟିକେ ଗୋଟେ କାମ ହେଉଛି, ମୁଁ ଦେଖେଇ ଦେଉଛି। ନୂଆ ଘରକୁ ଆସିଛି ଆକ୍ଚୁଆଲି, ଯେଉଁ ଘର ଆମେ ସିଫ୍ଟ କରୁଛୁ। ଏଇଟା ଗୋଟେ କାମ ଚାଲିଛି। ସମସ୍ତେ ତ ମୋଷ୍ଟଲି ଜାଣିଥିବେ ଆକ୍ଚୁଆଲି ଏ ଜିନିଷଟା କ'ଣ। କ'ଣ କି ଗୋଟେ ନୂଆ ଘରକୁ ଯେତେବେଳେ ଯିବ, ତା ପୂର୍ବରୁ ଗୋଟେ ହେଉଛି କ୍ଷୀର ଆଣିକି ଗୋଟେ ନୂଆ ବାସନରେ ଟିକେ ତାକୁ ଉତୁରେଇବ। ଆଉ ଇନିସିଆଲି ତ ଠାକୁର ଆସନ୍ତି ଆକ୍ଚୁଆଲି, ତେଣୁକରି ଦେଖନ୍ତୁ, ମୁଁ ଠାକୁରଙ୍କୁ ନେଇ ଆସିଛି ଏଇଠିକି। ଠାକୁର ଏଇଠି ଅଛନ୍ତି। ତେଣୁକରି ଠାକୁରଙ୍କୁ ଆଣିଦେଇଛି। ଏଇଠି ଆମର ଜୟ ଜଗନ୍ନାଥ, ଜଗନ୍ନାଥ ଅଛନ୍ତି, ଗଣେଶ ଅଛନ୍ତି, ଲକ୍ଷ୍ମୀ, ଗଣେଶ ସବୁ ଅଛନ୍ତି। ଯାହା ଥିଲେ ସେପଟ ଘରେ ଠାକୁର, ତ ଆଣିକି ଏଇଠି ମୁଁ ବସେଇ ଦେଇଛି। ପରେ ଦେଖିକି ଚେଞ୍ଜ କରାହେବ। କ୍ଷୀର ଉତରିବାକୁ ଯାଉଛି, ଦେଖାଯାଉ। ଜୟ ଜଗନ୍ନାଥ।
ତ ଯେତେବେଳେ ଲୋକମାନେ ନା ଏଇଠି ଘର ଛାଡ଼ିକି ଆଉ ଗୋଟେ ମାନେ ଜାଗାକୁ ଯାଆନ୍ତି, ତ ବହୁତ ସାରା ଜିନିଷ ନେଇ ନ ପାରିଲେ ଏଇଠି ଅନଲାଇନ୍ ପୁରୁଣା ମାନେ ସେମାନଙ୍କ ଜିନିଷ ବିକି ନିଅନ୍ତି, ତ ଅନ୍ୟମାନେ କିଣି ବି ଦିଅନ୍ତି। ଆଉ ଏଇଠି ପୁରୁଣା ଜିନିଷ ବହୁତ ଲୋକ କିଣିକି ନେଇଯାଆନ୍ତି ଆଉ ବହୁତ କମ୍ ପ୍ରାଇସ୍ରେ ବିକି ଦିଅନ୍ତି। କିନ୍ତୁ ଆମେ ତ ଏଇ ସେମ୍ ଜାଗାରେ ଆମେ ଚେଞ୍ଜ କରୁଛୁ, ସେଥିପାଇଁ ଆମର କିଛି ବିକାବିକି କରୁନୁ। ଯଦି ବହୁତ ଦୂରକୁ ଆମେ ଚେଞ୍ଜ କରିଥାନ୍ତୁ କି କ'ଣ, ତାହେଲେ ଆମେ ବି ସେମିତି ଜିନିଷ ବିକିକି ଆମେ ଯେଉଁଟା ବିକିଥାନ୍ତୁ ବିକିଥାନ୍ତୁ, ନହେଲେ ବାକି ଫୋପାଡ଼ିକି ଯାଇଥାନ୍ତୁ।
ଏଗୁଡ଼ା ପୁରେଇବା।
କାହିଁକିନା ସବୁ ଜିନିଷ ନେଇହେବନି। ଇଣ୍ଡିଆ ଗଲେ ତ ଏଇ ସବୁ ଜିନିଷକୁ ଆମେ ଫୋପାଡ଼ିକି, ଯଦି କିଏ ନ କିଣିଲେ ଆମେ ଫୋପାଡ଼ିକି ହିଁ ଯିବାକୁ ପଡ଼ିବ। ତ ଯାହା କିଣିବା କଥା ଏଇଠି ୟୁଜ୍ କରୁଛୁ, ବାକି ଇଣ୍ଡିଆ ଗଲେ ସେଇଆ ହିଁ ମାନେ ଲୋଭ ତ ଲାଗିବ, ଏତେ ଭଲ ଭଲ ଜିନିଷ, ବଟ୍ ଫୋପାଡ଼ିକି ଯିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଭାଇମାନେ ଆସିଯାଇଛନ୍ତି ଆମକୁ ହେଲ୍ପ କରିବା ପାଇଁ। ତ ଏବେ you hall ବି ଆସିକି ରେଡ଼ି ହେଇଯାଇଛି।
ଏଇଟା ତ
କିଛି କରିଲି, ବହୁତ କିଛି କଲି, ଦିଟା ଟେକିଲା। ହେଇଗଲା ଭାଇ। ସେଇଆ ବା, ମୁଁ ପାଠ ତାକୁ ସାଇଜ ଦରକାର ଗୋଟେ, ବସୁନି, ସାଇଜ ହେଇଯିବ ଆଉ। ତାକୁ ଟେନିସ୍। ହଉ, ଆମ ଭାଇ ଗୁଡୁକୁ 8-10 ଦିନ ଛାଡ଼ିଲା ପରେ ସାଇଜ କରିଦେବେ। ଗୁଡୁ, ଗୌତମ ଭାଇ ଗୁଡୁକୁ ସାଇଜ କରିଦେବେ। 2 ଦିନ, 8-10 ଦିନ ଛାଡ଼ିଦିଅ, ସେ ଠିକ୍ ହେଇଯିବ। ଟ୍ୟୁସନ ପଢ଼େଇବେ ତ ବାଡ଼େଇବେ ଧରିକି।
ଏଠି ସିଫ୍ଟିଂ ଟାଇମ୍ରେ ନହେଲେ କିଛି ବି ଅସୁବିଧା ଟାଇମ୍ରେ ନା ଏଠି ଫ୍ରେଣ୍ଡସ୍ ମାନେ ଅଛନ୍ତି, ତ ହେଲ୍ପ ହେଇଯାଏ। ବାକି ସିଫ୍ଟିଂ କଲାବେଳେ ଆଉ ରୋଷେଇବାସ କରିବାକୁ ପଡ଼େନି କି ବାହାରକୁ ଯାଇକି ଖାଇବାକୁ ବି ପଡ଼ିଲାନି, ସାଙ୍ଗମାନେ ଡାକିଦେଲେ। ତ ଏଇଠି ଏମିତି ସାଙ୍ଗ, ଭଲ ସାଙ୍ଗମାନେ ରହିବା ନିହାତି ଦରକାର ଲାଇଫ୍ରେ। ତ ଅସୁବିଧା ସୁବିଧାରେ ସେମାନେ ହିଁ ସାଥ ଦିଅନ୍ତି। ତ ଏଇଠି ବହୁତ ଭଲ ସାଙ୍ଗମାନେ ଆମର ଅଛନ୍ତି ଆଉ ସେମାନେ ଏଇଠି ଘର କିଣିକି ସବୁ ରହିଗଲେଣି। ତ ଆସିଛୁ, ଏବେ ଖାଇ ପିଇକି ଆମମାନେ ବାହାରିବୁ। ତ ତାଙ୍କ ଗାର୍ଡ଼େନକୁ ମୁଁ ଟିକେ ଦେଖୁଛି କ'ଣ କ'ଣ ଲଗେଇଛନ୍ତି। ସେଇ ହିସାବରେ ମୁଁ ବି ଆମର ତ ଗାର୍ଡ଼େନରେ କିଛି ଲଗେଇ ହେବନି, ବଟ୍ ବାଲକନି ଉପରେ ଯେଉଁ ଏରିଆଟାରେ ସେଇଠି କୁଣ୍ଡରେ କିଛି ବି ମୁଁ ଲଗେଇ ପାରିବି।
ମମି, କୁହ, କେମିତି ଲାଗିଲା ନୂଆ ଘର?
ଭଲ ଲାଗିଲା ଆଉ।
ସେ ଘର ଭଲ ଲାଗିଲା ନା ଏ ଘର?
ସିଏ ଟିକେ ଉପରେ ଦେଖିବାକୁ, ଏଠି ଯୋଉ ଗଛ ବୁଛ ସବୁ ଇଏ।
କୋଉଟା ଶାନ୍ତି ଲାଗୁଛି?
ଏଇଠି ବଇଲା ଫକିଆ ଶାନ୍ତି ଲାଗୁଛି।
ଏଇଟା ଶାନ୍ତି ଲାଗୁଛି, ଗଛପତ୍ର ଅଛି, ପବନଟା ବାଜୁଛି।
ପବନ ଦଉଛି, ତଳେ ଘାସ।
ଘାସ ଫାସ ଅଛି ବସିବା ପାଇଁ। ବାପା ଖୋଲନ୍ତୁ ଦେଖିବା ସୋଫାର ଇଏଟା। ସେଇଟା ଅଛି ସେ ଭିତରୁ, ସେଇଟା ତ ନାହିଁ, ସେଇଟା ଦେଖିବା। ଏଇଟା ଗୋଟେ କ'ଣ? ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ନୂଆ ଘରକୁ ଆମେ ଆସିଛୁ। ଆଜି ସିଫ୍ଟିଂ ଥିଲା, ବହୁତ ସାରା ସାମାନ ପଳେଇ ଆସିଛି, ବଟ୍ ଆହୁରି ବି ବହୁତ ସାମାନ ଆସିନି। ତ ବାପାର ମୋର ଦେଖୁଛୁ, ସୋଫାର ଗୋଡ଼ ଗୁଡ଼ାକ କେଉଁଠି ରଖା ହେଇଯାଇଛି, ସେଇଟା କାଢ଼ିଲେ ଜଣାପଡ଼ିବ। ତା ସୋଫାଟାକୁ ମୁଁ ଟିକେ ସେଟ୍ କରିବି ଭାବୁଛି, ତ ଦେଖାଯାଉ। ସୁଶାନ୍ତ ଯାଇଛନ୍ତି ପୁରୁଣା ଘରକୁ, ଆମେ ଏଇଠି ଆସିକିରି ଅଛୁ। ଗୁଡୁ ତ ଖାଇନି ପିଇନି, କ'ଣ ଖାଇବ ଆଜି ଜଣା ନାହିଁ, ଖେଳିବ ଆଜି, ଏକାଥରେ ରାତିରେ ଖାଇବ। ପିହୁ ଡାକିଛନ୍ତି ଖାଇବା ପାଇଁ। ତ ଯାଏ ବାପା ମାମା, ମୋ ଶାଶୁ ଶ୍ୱଶୁରଙ୍କୁ ଏଇ ଘରଟା ବେଶୀ ଭଲ ଲାଗିଲା। ପବନ ଚାରିଆଡ଼େ ବାଜୁଛି, ଖୋଲା ଖୋଲା ଟିକେ ଭେଣ୍ଟିଲେସନ୍ ଅଛି, ତ ସେଇଥିପାଇଁ ଅଧିକ ଭଲ ଲାଗୁଛି। ହଁ, ଚାଲନ୍ତୁ ଦେଖ, କାମ କରେ, ପରେ କଥା ହେଉଛି। ସେଟା ଖୋଲି ହେଉଛି ବାପା, ଟାଇଟ୍ ହେଇକିରି ଅଛି।
No, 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 no.
ଇଏ ଦେବି କି ଛୁରୀ ଦେବି?
I want more.
Gudu, you play in the room. Go, go. Friends, good evening. ସନ୍ଧ୍ୟା ହେଇଗଲାଣି, ଆଉ ସନ୍ଧ୍ୟା ନାହିଁ, ରାତି ହେଲାଣି। ହଁ, ରାତି ପାଖାପାଖି 9ଟା ହେଲାଣି। ଆମମାନେ ବାହାରିଲୁ ପିହୁଙ୍କ ଘରକୁ। ତ ପିହୁ ଡିନରରେ ଡାକିଛନ୍ତି। ସକାଳେ ଆଉ ଜଣେ ସାଙ୍ଗ ଡାକିଥିଲେ, ତ ଡିନରରେ ଡାକିଛନ୍ତି, କାହିଁକିନା ଆଜି ଆମର ସିଫ୍ଟିଂ ବହୁତ କାମ ଚାଲିଛି। ଏବେ ଯାଏଁ ମୁଁ କିଚେନକୁ ପୁରା ସେଟଅପ୍ କରିଦେଲି, ବଟ୍ ଆହୁରି ବାକି ଅଛି ବେଡ଼ରୁମ୍, ଲିଭିଂ ରୁମ୍, ବହୁତ କିଛି। ତ ସେ କାମ କରିବି, ତ ସେଥିପାଇଁ ରୋଷେଇ କରିପାରିବିନି। ସାଙ୍ଗମାନେ ଡାକିକିରି ଖୁଆଇ ଦେଉଛନ୍ତି, ବାକି ଘର କାମ ଆମକୁ ନିଜକୁ କରିବାକୁ ପଡ଼ୁଛି। ତ ଚାଲନ୍ତୁ, ପିହୁଙ୍କ ସହିତ ଦେଖା ହେବି ଆଉ ଖିଆପିଆ କରିବି, କଥାବାର୍ତ୍ତା ହେବି। ତାଙ୍କ ଘରେ ସାଙ୍ଗ ବି ଆସିକି ଅଛନ୍ତି, ତାଙ୍କର ଗୋଟେ କିଏ କ୍ଲୋଜ୍ ସାଙ୍ଗ, ତ ତାଙ୍କ ସହିତ ବି ବହୁତ ଦିନ ପରେ ଦେଖାହବ। ତ ଚାଲନ୍ତୁ, କଥା ହେଉଛି ପରେ। ଏଇଟା ଆଜିଠୁ ଆମେ ଆମ ନୂଆ ଘରେ ରହୁଛୁ। ସେଇଠିକି ଖାଲି ଯିବି ଜିନିଷପତ୍ର ଆଣିକି ପୁଣି ଆଉଥରେ ଏଇଠିକି ଆସିଯିବୁ ଯେ କାଲି। ଆଜି ଆଉ ଯିବୁନି, ଆଜି ତ ଯେତିକି କରୁଛୁ କରୁଛୁ, କାଲି ଯିବୁ। ଆଉ ଏ ଘରଟା ଏତେ ଭଲ ଲାଗୁଛି, ଏତେ ବଡ଼ ଅଛି, ସ୍ପେସ୍ ପୁରା ବହୁତ ବଡ଼ ଅଛି, ଶାନ୍ତି ଲାଗୁଛି। ଆମ ଗାଡ଼ିରେ ଯିବେ ନା କଣ? ତ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ଗୁଡୁ ବସିଲାଣି। ଗୁଡୁ ବସିଛି ନା? ହଁ, ଭାଇ ନେବାକୁ ଆସିଛନ୍ତି। ମମି ଆଉ ବାବା ସେଇ ଗାଡ଼ିରେ, ଆମେ ଗୁଡୁର ସହିତ ମୁଁ ଏଇ ଗାଡ଼ିରେ। ଆମ ଘର ସାମ୍ନାରେ ଫାଉଣ୍ଟେନ୍, ୱାଟର ଫାଉଣ୍ଟେନ୍। ଏଠି ସବୁ ବିଲ୍ଡିଂ, ଆପାର୍ଟମେଣ୍ଟ ଗୁଡ଼ାକ। ପିହୁଙ୍କର ହାତ ତିଆରି ମାଛ ତରକାରୀ ଆଜିର ସ୍ପେଶିଆଲ। କୋବି। ମାନେ ଆଜି ବିନା ଟମାଟୋରେ ପିହୁ ଆମର ପୁରା ଟେଷ୍ଟି ରୋଷେଇ ବନେଇଥିଲେ ମାଛ ତରକାରୀ। ବିନା ଟମାଟୋରେ ମାଛ ତରକାରୀ ଆଜି ଆମେ ଖାଇଛୁ ନା କଣ?
କାରଣ ଟମାଟୋ ହେଲା କୋଉଠି ସରିଗଲା।
ତା ମାନେ ତମେ ଆଗରୁ ଯାହା ସବୁ ପୋଷ୍ଟ କର, ମିଛ ଗୁଡା ପୋଷ୍ଟ କର ମାନେ।
କାହିଁକି?
ଟେଷ୍ଟ ନ ହେଇଥିଲେ ଭଲ ଟେଷ୍ଟ କହିବ।
ତାମାନେ ଏଇଟା ଟେଷ୍ଟି।
ମାନେ ପିହୁ କଣ କହିଲେ ଶୁଣ।
ଆଚ୍ଛା, ମାଛ ତରକାରୀ କ'ଣ? ମାଛ ତରକାରୀ ରିଭ୍ୟୁଟା ଚାଲି ଦିଅ।
ଆକାଶ ଭାଇ ରିଭ୍ୟୁ ଦେବେ ମାଛ।
ନାଇଁ, ଭଲ ହେଇଛି ମାଛ, ବଢିଆ ହେଇଛି। ବିନା ଟମାଟର ଦେଖ ଭାଉଜ, ଦେଖ, ପୁଣି ଭିଡିଓ ସୁଟିଂ, ଭାଉଜ, ଭିଡିଓ ସୁଟିଂ ହଉଛି, ପୁଣି କହିଲି ଖରାପ ହେଇଛି।
ଏଇଟା ଭୁଲ ହେଲା। ଦେଖ, ୟା ଟିକେ ଦେଖ।
ମୁଁ କହିଲି
ସବୁ ଭୁଲ, ସବୁ ଭୁଲ ହେଲା। ଅଭିଜିତ ଭାଇଙ୍କର ଟମାଟୋ ଆଣିଲେନି, ଭୁଲିକି ପଳେଇଲେ।
ତୁ ମତେ ଥିଲୁ କିନ୍ତୁ
ମତେ ସେ ଜମା କହିନି ଟମାଟୋ କଥା।
ଆଉ କାହାକୁ କହିଲେ ସିଏ?
ୟାକୁ କହିଥିଲା।
ତାହେଲେ ଯାହାକୁ ଯିଏ ଖାଉଛନ୍ତି ତାଙ୍କର
ନା, ନା।
କାହାକୁ ଟମାଟୋ ପାଇଁ?
ମୁଁ ଟମାଟୋ ପାଇଁ ଆସୁଥିଲି, ଇଏ କିନ୍ତୁ କହିଲା ମତେ ରିସିଭ କର। ମୁଁ ଆଗ ହଜବେଣ୍ଡ ରିସିଭ କଲି, ଟମାଟୋ ଆଗ ଦେଖ ଚିନ୍ତା ଭୁଲିଗଲି।
ଫ୍ରେଣ୍ଡସ୍, ବହୁତ ରାତି ହେଇଗଲାଣି। ଆମେ ଘରକୁ ଆସିଗଲୁ ପିହୁଙ୍କ ଘରେ ଡିନର୍ କରିକି। ଏବେ ମୁଁ କିଚେନକୁ ପୁରା ସଜାଡ଼ିକି ମୁଁ ତାପରେ ଶୋଇବାକୁ ଯିବି, କାହିଁକିନା ମୋତେ କାମ ବି ହାଲକା ହେଇଯିବ। ତ ମୁଁ ଯେବେ ବି ଇଏ ଆସେ ନା, ମୋର କିଚେନକୁ ମୁଁ ପୁରା ଆରାମସେ ମୁଁ ରଖିଦିଏ ସବୁ ଜିନିଷ। ମୁଁ ଯେଉଁଠି ଜାଣିପାରିବି ନାଇଁ ଏଇଠି ଏଇଟା ରଖିଛି, ତ ସେଇ ହିସାବରେ ମୁଁ ଯୋଗାଡ଼ିକି ରେଡ଼ି କରିଦିଏ। ଆଉ ଘର ସଜାସଜି ତ ତଳେ ମୁଁ ଏତେ କିଛି ସଜେଇ ପାରିବିନି, କାହିଁକିନା ଗୁଡୁ ଟାଣିକି ଫୋପାଡ଼ି ଦେବ। ଯାହା ମୁଁ କାନ୍ଥ ୱାଲ୍ ଗୁଡ଼ାକରେ ଟିକେ ସଜେଇବି। ତ ଯଦି ପୁରା ସଜେଇଲା ପରେ ଆପଣଙ୍କୁ ଗୋଟେ ହୋମ୍ ଟୁର୍ ଦେବି। ଜଲ୍ଦି ଆସିବ ସେଇ ଭିଡ଼ିଓ, ଆପଣମାନେ ଦେଖିବାକୁ ଜମା ଭୁଲିବେନି, ମୁଁ କେମିତି ଘରକୁ ସଜେଇଛି ଆଉ ଘରରେ କ'ଣ କ'ଣ ଫେସିଲିଟି ସବୁ ଦେଇଛି, ଆମକୁ ମିଳିଛି, ତ ସେଇଗୁଡ଼ାକ ଭିଡ଼ିଓରେ ଦେବି। ରହୁଛି ଏବେ ପାଇଁ, ରହିଲି, ବାଏ, ଟେକ୍ କେୟାର।